H3N2 ଭାଇରସକୁ ନେଇ ରାଜ୍ୟମାନଙ୍କୁ କେନ୍ଦ୍ରର ଚିଠି। ହସ୍ପିଟାଲ ପ୍ରସ୍ତୁତ ରଖିବା ସହ ଚିକିତ୍ସା ସାମଗ୍ରୀ, ଅକ୍ସିଜେନ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ। ଓଡ଼ିଶାରୁ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି 59 ଜଣ H3N2 virus. ଆସିଲା ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ଡାଏଟମ୍ ଟେଷ୍ଟ ରିପୋର୍ଟ। ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ବ୍ୟବଚ୍ଛେଦ ରିପୋର୍ଟରେ ବି ଦର୍ଶାଯାଇଥିଲା ମୃତ୍ୟୁର ସମାନ କାରଣ। ପରିବାର ଲୋକ ଆଣିଥିଲେ ହତ୍ୟା ଅଭିଯୋଗ। ଓଡ଼ିଶା ଉପରେ ଚୀନର ଆଖି। ସୁନାବେଡ଼ା, ଚାନ୍ଦିପୁର ଓ ପାରାଦୀପ ଉପରେ ନଜର। ଗୁପ୍ତଚର ପାରା ସହାୟତାରେ କରୁଛି ଗୁଇନ୍ଦାଗିରି। ପାରାଦୀପରୁ ସନ୍ଦିଗ୍ଧ ପାରା ଉଦ୍ଧାର ପରେ ବଢ଼ିଲା ସନ୍ଦେହ। ଓଡ଼ିଶାରେ ୟୁପି ଷ୍ଟାଇଲ ବୁଲଡୋଜର ଲଗାଇ ଗ୍ୟାଙ୍ଗଷ୍ଟାର ଘର ଭାଙ୍ଗିଲା ପ୍ରଶାସନ। ଗ୍ୟାଙ୍ଗଷ୍ଟାର ଟିମନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ବଲାଙ୍ଗୀର ପ୍ରଶାସନ। ଦାଦାବଟି, ବେଆଇନ ଜମି କାରବାର, ହତ୍ୟା ଭଳି ଏକାଧିକ ମାମଲା ରହିଛି। ବିଜେପିରେ ସାମିଲ ହେଲେ ଅଭିନେତ୍ରୀ ଜିନା। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ଜିନାଙ୍କ ସ୍ୱାମୀ ଅଭିନେତା ରୁଦ୍ର ପାଣିଗ୍ରାହୀ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ। ଏବଂ ଚାକିରି ନାଁରେ ଜମି ଦୁର୍ନୀତି ମାମଲା, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ସିବିଆଇ ନୋଟିସ୍। ପଚରାଉଚରା ପାଇଁ ପଠାଗଲା ସମନ। ପୂର୍ବରୁ ଲାଲୁଙ୍କ ଘରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।